ଆଜି ଭୁବନେଶ୍ୱର ସ୍ଥିତ ରାଜଭବନ ସମ୍ମୁଖରେ ସମାଜବାଦୀ ପାର୍ଟି ଦ୍ୱାରା ଏକ ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ଏନ୍ଏମ୍ଏ ଆଇନ ପ୍ରତ୍ୟାହାର କରିବାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଶୋଭାଯାତ୍ରାରେ ସମାଜବାଦୀ ପାର୍ଟିର ସମ୍ପାଦକ ଶ୍ରୀଯୁକ୍ତ ରବି ବେହେରା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଦର୍ଶନ ବାବୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସହକର୍ମୀମାନେ ସାମିଲ ହୋଇ ବିକ୍ଷୋଭ କରିଥିଲେ। କେନ୍ଦ୍ର ସରକାରଙ୍କ ଏକାମ୍ର କ୍ଷେତ୍ରରେ ଏନ୍ଏମ୍ଏ ଭଳି ନିୟମ ଲାଗୁ କରି ଯେଉଁ ଅନ୍ୟାୟ କରିଛନ୍ତି ତାହା ପ୍ରତ୍ୟାହାର ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଡ୍ରାଫ୍ଟ ବାଇଲ ବିରୁଦ୍ଧରେ ସମାଜବାଦୀ ପାର୍ଟିର ଆଜିର ଏ ଗଣବିକ୍ଷୋଭ। ରାଜ୍ୟ ସରକାରଙ୍କ ତରଫରୁ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ବିକୃତ କରିବା ପାଇଁ କେନ୍ଦ୍ର ଯେଉଁ ଷଡ଼ଯନ୍ତ୍ର କରି ଏ ଡ୍ରାଫ୍ଟ ବାଇଲ ଆଣିଛି, ଯେଉଁ କଳା ଆଇନ ଆଣିଛି, ତା ବିରୁଦ୍ଧରେ ଆଜିର ଏ ଗଣବିକ୍ଷୋଭ। ଏ ବିକ୍ଷୋଭ ଜରିଆରେ ଆମେ ରାଜ୍ୟପାଳଙ୍କୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଅନୁରୋଧ କରୁଛୁ, ଅବିଳମ୍ବେ ଏ ଡ୍ରାଫ୍ଟ ବାଇଲକୁ ବାତିଲ କରାଯାଉ, ଏ କଳା ଆଇନକୁ ବାତିଲ କରାଯାଉ। ରାଜ୍ୟ ସରକାରଙ୍କ ତରଫରୁ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ କେନ୍ଦ୍ର ସହଯୋଗ କରୁ, ତା ନହେଲେ ଓଡ଼ିଶାବାସୀ ଆଗାମୀ ଦିନରେ ଆହୁରି ଦୃଢ଼ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଶ୍ଚାତପଦ ହେବେ ନାହିଁ।
ସାଧାରଣ ସମ୍ପାଦକ, ସମାଜବାଦୀ ପାର୍ଟି ଓଡ଼ିଶା। ଆପଣମାନେ ଜାଣିଛନ୍ତି, ଆଜି ରାଜ୍ୟପାଳଙ୍କ ଅଫିସ ସମ୍ମୁଖରେ ସମାଜବାଦୀ ପାର୍ଟି ରାଜ୍ୟ କମିଟି ପକ୍ଷରୁ ଏହି ଭୁବନେଶ୍ୱରର ଅନେକ ମା, ମାଉସୀ, ଛାତ୍ର, ଯୁବକ, ମେହନତି ଜନସାଧାରଣମାନଙ୍କୁ ନେଇକରି ଆଜି ଏକ ବିକ୍ଷୋଭ ପଟୁଆର ଏଠି ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏକ ଅଗଣତାନ୍ତ୍ରିକ ନୀତି ଆଣିଛନ୍ତି ଏକାମ୍ର କ୍ଷେତ୍ର ବିରୁଦ୍ଧରେ, ଯେଉଁ ଏକାମ୍ର କ୍ଷେତ୍ର କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ଭାରତବର୍ଷର ଏକ ଐତିହାସିକ କେନ୍ଦ୍ର, ଐତିହାସିକ କୀର୍ତ୍ତିରାଜି, ଐତିହାସିକ ପ୍ରତ୍ନତାତ୍ତ୍ୱିକ ବିଭାଗ, ତାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର, ମୋଦି ସରକାର ତାଙ୍କର ହୀନମନ୍ୟତା ପ୍ରୟୋଗ କରି ଏକାମ୍ର କ୍ଷେତ୍ରର ପ୍ରାଙ୍ଗଣରେ ଏନ୍ଏମ୍ଆର୍ଆଇ ଭଳି କଳା ଆଇନ ଲାଗୁ କରିଛନ୍ତି, ଏହାର ବିରୁଦ୍ଧରେ ଆଜି ଦୁର୍ବାର ଆନ୍ଦୋଳନ ସାରା ରାଜ୍ୟରେ ଟେକି ଉଠିଛି ଏବଂ ସମାଜବାଦୀ ପାର୍ଟି ରାଜ୍ୟ କମିଟି ପକ୍ଷରୁ ତାର ଏ ଆନ୍ଦୋଳନ ଜାରି ରହିଛି। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଐତିହାସିକ କୀର୍ତ୍ତିରାଜି ସାରା ସମାଜକୁ ଗଢ଼ିବା କ୍ଷେତ୍ରରେ ଅନେକ ସାହାଯ୍ୟ କରିଛି, ସେହି ଐତିହାସିକ କୀର୍ତ୍ତିରାଜି ଭାବାବେଗରେ ମଣିଷ ତାର ସୁଧବୁଦ୍ଧି ସମ୍ପନ୍ନ ଅର୍ଜନ କରୁଛି ଏବଂ ତାର ମାନବତାବାଦକୁ ବିକାଶ କରିଛି। ତାକୁ ଯେଉଁଭଳି ଭାବରେ ମନ୍ଦିର ମାଳିନୀ ନଗର, ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର, ତାକୁ ଯେଉଁଭଳି ଭାବରେ ହଠାତ୍ କିନା ଜରୁରୀ ପରିସ୍ଥିତି ଲାଗୁ କଲା ଭଳି ତାକୁ ବିକୃତ କରିବା ପାଇଁ ଯେଉଁଭଳି ଭାବରେ ଏହି କଳା ଆଇନ ଆଣିଛନ୍ତି, ତାକୁ ବାତିଲ ନ କଲା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପୁରା ପଲ୍ଲୀରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ତେଣୁ ଆମେ ନିବେଦନ କରୁଛୁ କେନ୍ଦ୍ର ସରକାରଙ୍କୁ, ଅବିଳମ୍ବେ ଯେଉଁ ଏନ୍ଏମ୍ଆର୍ କଳା ଆଇନ ଆଣିଛନ୍ତି, ଏନ୍ଏମ୍ଏ କଳା ଆଇନ ଆଣିଛନ୍ତି, ତାକୁ ଶୀଘ୍ର ବାତିଲ କରନ୍ତୁ ଏବଂ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ରାଜି ଯେଉଁ ଏକାମ୍ର କ୍ଷେତ୍ରକୁ ଆଗେଇ ଯିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।